ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଦେଖୁଥିବେ କି ଅମ୍ଫାନ ବାତ୍ୟାର ପ୍ରଭାବ ବଢ଼ିବାରେ ଲାଗିଛି। ଆପଣମାନଙ୍କୁ ମୋର ଅନୁରୋଧ କି କୌଣସି ନିରାପଦ ସ୍ଥାନକୁ ଚାଲି ଆସିବା ପାଇଁ, ନହେଲେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ। ମୋର ଏତିକି ଅନୁରୋଧ ରହିବ କି ବାତ୍ୟା ଅଞ୍ଚଳରୁ ବାହାରେ, ବାତ୍ୟା ଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଜାଣନ୍ତି କି ଏଭଳିଆ ଏକ ପରିସ୍ଥିତି ହେଇଛି ଯୋଉଥିରେ କି ଏହି ସମୟରେ ଆମର କୋଭିଡର ସଠିକ ଭାବରେ କିଭଳି ଭାବରେ ତା ସାଙ୍ଗେ ଲଢ଼ାଯିବ, ସେଥିପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପ୍ରଚେଷ୍ଟା କରିଚାଲିଛନ୍ତି। ଆଉ ଏହି ସମୟରେ ବାତ୍ୟା ମଧ୍ୟ ଆସିଛି, କିନ୍ତୁ ଆପଣଙ୍କୁ ଜମା ଡରିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି। ଆପଣମାନେ ଜାଣନ୍ତି, ସାରା ବିଶ୍ୱରେ ସେ ପ୍ରଶଂସିତ ହୋଇ ଆସିଛନ୍ତି ତାଙ୍କର ବାତ୍ୟା ହେଉ, ବନ୍ୟା ହେଉ କିମ୍ବା କୋଭିଡ ହେଉ, ସଠିକ ପରିଚାଳନା ପାଇଁ ଆପଣଙ୍କ ସାଙ୍ଗରେ ସେ ଅଛନ୍ତି। ଆଉ ଆପଣଙ୍କୁ ଡରିବାର ନାହିଁ। ଡରିବାର କେବଳ ଏତିକି ପ୍ରାର୍ଥନା କି ଆପଣମାନେ ନିରାପଦ ସ୍ଥାନରେ ରହନ୍ତୁ ଆଉ ବାତ୍ୟାର ପ୍ରକୋପ କମିଲା ପରେ ବାହାରକୁ ଯାଆନ୍ତୁ। ଆଉ ତାପରେ ଯାହା ଦରକାର ପ୍ରଶାସନ ପକ୍ଷରୁ, ପ୍ରଶାସନ ପୁରା ସଜାଗ ଅଛି ଏଟାକୁ ମୁକାବିଲା କରିବା ପାଇଁ। ଆଗରୁ ମଧ୍ୟ କରି ଆସିଛନ୍ତି, ଆପଣଙ୍କ ସାଙ୍ଗରେ ଏବେ ବି ମଧ୍ୟ ରହିବେ। ଆମର ମୁଖ୍ୟମନ୍ତ୍ରୀ ଥିବା ଯାଏଁ ଆମର କିଛି ଅସୁବିଧା ହେବ ନାହିଁ ବୋଲି ମୋର।